ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ର 42ତମ ବାର୍ଷିକ ସାଧାରଣ ବୈଠକ ବା ଏଜିଏମ୍। ଏଜିଏମ୍ରେ ରିଲାଏନ୍ସ ଅଂଶଧାରୀଙ୍କୁ ଅଧ୍ୟକ୍ଷ ମୁକେଶ ଅମ୍ବାନୀ ସମ୍ବୋଧନ କରି କହିଥିଲେ, ରିଲାଏନ୍ସ ହେଉଛି ଦେଶର ସବୁଠୁ ବଡ଼ କମ୍ପାନୀ। ରିଲାଏନ୍ସ ଦେଶର ସବୁଠୁ ଅଧିକ ଲାଭ କରୁଥିବା ଓ ଜିଏସ୍ଟି ଦେଉଥିବା କମ୍ପାନୀ। ତାଛଡ଼ା ଜିଓ ଦେଶର ସର୍ବବୃହତ୍ ଓ ବିଶ୍ୱର ଦ୍ୱିତୀୟ ବୃହତ୍ ମୋବାଇଲ ନେଟୱାର୍କରେ ପରିଣତ ହୋଇଛି। ଜିଓ ଗ୍ରାହକଙ୍କ ସଂଖ୍ୟା 34 କୋଟିରେ ପହଞ୍ଚିଛି। ଜିଓ ପ୍ରତି ମାସରେ 1 କୋଟି ଗ୍ରାହକଙ୍କୁ ଯୋଡ଼ିବାରେ ସକ୍ଷମ ହୋଇଛି। ସେହିପରି ଜିଓ ଗିଗା ଫାଇବର ସେବାରେ ରହିବ ତିନିଟି ପ୍ଲାନ୍ ଓ ତିନିଟି ମୁଖ୍ୟ ସୁବିଧା। ମାସିକ 700 ଟଙ୍କାରେ ମିଳିବ ଏହି ସେବା। ସେହିପରି ମାସିକ 500 ଟଙ୍କାରେ ମିଳିବ 100 ଏମ୍ବିପିଏସ୍ ସ୍ପିଡ୍ର ଇଣ୍ଟରନେଟ୍। ମାସିକ 600 ଟଙ୍କାରେ ମିଳିବ ବ୍ରଡବ୍ୟାଣ୍ଡ, ଡିଟିଏଚ୍ ଓ ଟିଭି ସେବା। ମାସିକ 1000 ଟଙ୍କାରେ ମିଳିବ ବ୍ରଡବ୍ୟାଣ୍ଡ, ଡିଟିଏଚ୍ ଟିଭି, ଲ୍ୟାଣ୍ଡଲାଇନ୍ ସେବା। ମାଗଣା ଇନଷ୍ଟଲେସନ ସହ ଜିଓ ସେଟଅପ୍ ବକ୍ସରେ ଭିଡିଓ କଲିଂର ସୁବିଧା ବି ରହିବ।
Because of you, Jio has not only become the largest operator in India, but also the second largest operator in the world in a single country.
Reliance ଏଜିଏମ୍ରେ ଜିଓ ଫାଇବରକୁ ନେଇ ବଡ଼ ଘୋଷଣା କରାଯାଇଛି। ଏଜିଏମ୍ରେ କୁହାଯାଇଛି, ଜିଓ ଫାଇବରକୁ ଲୋକଙ୍କଠାରୁ ଭଲ ସହଯୋଗ ମିଳିଛି। ସେପ୍ଟେମ୍ବର 5 ତାରିଖରୁ ଏହାର ବ୍ୟବସାୟିକ ସେବା ଆରମ୍ଭ ହେବ। ପ୍ରାରମ୍ଭିକ ଭାବେ 5 ଲକ୍ଷ ଘରେ ଜିଓ ଫାଇବର ସେବା ଆରମ୍ଭ କରାଯାଇସାରିଛି।
To 1 Gbps.
And as we speak,
We are launching Jio Fiber services on a commercial basis across India. And in India, even the most basic Jio Fiber plans will start with 100 Mbps at the lowest end. We are pricing our plans at less than one-tenth the global rates to make it accessible for all Indian homes. Jio Fiber plans will be priced between 700 rupees to 10,000 rupees a month to suit every budget and every need and every segment.
Saudi ଆରବର ସର୍ବବୃହତ ତୈଳ କମ୍ପାନୀ ଅରାମକୋ ସହ ରିଲାଏନ୍ସ କରିବ ସହଭାଗିତା। ରିଲାଏନ୍ସ ଅଏଲର 20% ଅଂଶଧନ ବିକିବ ରିଲାଏନ୍ସ। ତୈଳ ରାସାୟନିକ ବିଭାଗରେ 7500 କୋଟି ଡଲାର ଦେବ Saudi Aramco company.
To 1 Gbps.
And as we speak,
Jammu ଏବଂ କାଶ୍ମୀର ଓ ଲଦାଖ ବିକାଶରେ ଭାଗିଦାର ହେବ ରିଲାଏନ୍ସ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ ପରେ ଅଧ୍ୟକ୍ଷ ମୁକେଶ ଅମ୍ବାନୀ ଏନେଇ ଘୋଷଣା କରିଛନ୍ତି। ଜେଆଣ୍ଡକେ ଓ ଲଦାଖରେ ବିକାଶ ପାଇଁ ରିଲାଏନ୍ସ ଗଢ଼ିବ ସ୍ୱତନ୍ତ୍ର ଟାସ୍କ ଫୋର୍ସ। ଜେଆଣ୍ଡକେ ଓ ଲଦାଖର ଲୋକଙ୍କ ସୁଖ ଦୁଃଖ ସହ ରିଲାଏନ୍ସ ପରିବାର ଥିବା କହିଛନ୍ତି ମୁକେଶ।
On Jammu, Kashmir and Ladakh. And responding to our Honorable Prime Minister's appeal, we stand committed to support the people of Jammu and Kashmir and Ladakh in all their developmental needs. And Reliance will create a special task force, and you will see a lot of announcements on Jammu, Kashmir and Ladakh and our developmental initiatives in the coming months.
Visakhapatnam ଉପକୂଳରେ କୋଷ୍ଟଗାର୍ଡ ଜାହାଜରେ ଅଗ୍ନିକାଣ୍ଡ। ଜଣେ ନିଖୋଜ ଥିବା ବେଳେ ଅନ୍ୟ ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ଆହତମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଜାହାଜରେ ନିଆଁ ଲାଗିବା ନେଇ ସମୁଦ୍ର ପାଟ୍ରୋଲିଂ କରୁଥିବା କୋଷ୍ଟଗାର୍ଡ କର୍ମଚାରୀ ଦେଖିଥିଲେ, ପରେ ସେମାନେ ଉଦ୍ଧାର କରିଛନ୍ତି। ସୂଚନା ଅନୁଯାୟୀ ଜାହାଜରେ ମୋଟ 20 ଜଣ ଲୋକ ଥିଲେ। ସମସ୍ତେ ସମ୍ପୃକ୍ତ ଜାହାଜର କର୍ମଚାରୀ। ଜାହାଜଟି ହିନ୍ଦୁସ୍ତାନ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ୍ HPCL ପାଇଁ କାମ କରୁଥିଲା। ବଢ଼ିଲା ସିବିଏସ୍ଇ ପରୀକ୍ଷା ଫି। ପରୀକ୍ଷା ଫି ବଢ଼ାଇଲା କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ। ଏଣିକି ସାଧାରଣ ବର୍ଗର ଦଶମ ଓ ଦ୍ୱାଦଶ ପରୀକ୍ଷାର୍ଥୀ ଦେବେ 1500 ଟଙ୍କା। ପୂର୍ବରୁ ସାଧାରଣ ବର୍ଗର ପିଲାଙ୍କ ପାଇଁ ପରୀକ୍ଷା ଫି ଥିଲା 750 ଟଙ୍କା। ଏସ୍ସି ଏସ୍ଟି ପିଲାଙ୍କ ପାଇଁ ପରୀକ୍ଷା ଫି 1200 ଟଙ୍କା ରଖିଛି ବୋର୍ଡ। ପୂର୍ବରୁ ଏସ୍ସି ଏସ୍ଟି ଦଶମ ଓ ଦ୍ୱାଦଶ ପିଲାଏ 50 ଟଙ୍କା ପରୀକ୍ଷା ଫି ଦେଉଥିଲେ। ଯେଉଁ ସ୍କୁଲଗୁଡ଼ିକରେ ପିଲାମାନଙ୍କର ପୁରୁଣା ଫି ଅନୁସାରେ ପଞ୍ଜୀକରଣ କରିଥିଲେ, ସେମାନଙ୍କୁ ଏବେ ନୂଆ ଫି ଆଦାୟ କରିବାକୁ ପଡ଼ିବ। ପରିବର୍ତ୍ତିତ ନିୟମ ଅନୁସାରେ ପାଞ୍ଚଟି ବିଷୟ ପାଇଁ ଏସ୍ସି ଏସ୍ଟି ପିଲାଙ୍କୁ 24 ଗୁଣା ଅଧିକ ଫି ଦେବାକୁ ପଡ଼ିବ।
ଦ୍ୱାଦଶରେ ଅତିରିକ୍ତ ବିଷୟ ପାଇଁ ଦେବାକୁ ପଡ଼ିବ 300 ଟଙ୍କା, ଯେଉଁଥିପାଇଁ ଆଗରୁ ସେମାନଙ୍କୁ ଫି ଦେବାକୁ ପଡୁନଥିଲା। ସେପରି ଦୃଷ୍ଟିହୀନ ଛାତ୍ରଛାତ୍ରୀଙ୍କ ପାଇଁ କୌଣସି ପ୍ରକାର ଫି ଦେବାକୁ ପଡ଼ିବ ନାହିଁ। ମାଇଗ୍ରେସନ ଫି ବି 150 ଟଙ୍କାରୁ 350 ଟଙ୍କାକୁ ବଢ଼ିଛି। ସିବିଏସ୍ଇ ଫି ବୃଦ୍ଧି ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। କହିଛନ୍ତି, ଏକା ସାଙ୍ଗରେ ଏତେ ଫି ବୃଦ୍ଧି ଅଭିଭାବକଙ୍କୁ ବାଧିବ। ସ୍କୁଲ ଖୋଲିବା ପରେ ପ୍ରକ୍ରିୟା ଓ କାରଣ ସମ୍ପର୍କରେ ତର୍ଜମା କରାଯିବ। ତେବେ ସିବିଏସ୍ଇ ଫି ବୃଦ୍ଧି ନେଇ ମନ୍ତ୍ରୀ ସମୀର ଦାଶ ପ୍ରତିକ୍ରିୟା ରଖିଛନ୍ତି। କହିଛନ୍ତି, ଏକା ସାଙ୍ଗରେ ଏତେ ଫି ବୃଦ୍ଧି ଅଭିଭାବକଙ୍କୁ ବାଧିବ। ସ୍କୁଲ ଖୋଲିବା ପରେ ପ୍ରକ୍ରିୟା ଓ କାରଣର ତର୍ଜମା କରାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ଯଦି ଏକକାଳୀନ ଏତେ ଫି ବୃଦ୍ଧିଟି ନିଶ୍ଚିନ୍ତ ଭାବରେ ଗୋଟେ କଷ୍ଟଦାୟକ କଥା। ଅନୁସୂଚିତ ଜାତି ଉପଜାତିଙ୍କ ପାଇଁ ଯେଉଁଟା 50 ଟଙ୍କା ଥିଲା, ଏକକାଳୀନ 1200 ଟଙ୍କା କରିଦିଆଯାଇଛି ଏବଂ ସେହିପରି ଭାବରେ ଅନ୍ୟାନ୍ୟ ଫି ଗୁଡ଼ିକ ବୃଦ୍ଧି ହେଇଛି। ନିଶ୍ଚିନ୍ତ ଭାବରେ ଅଭିଭାବକମାନଙ୍କୁ ତ ବାଧିବ। ଭାବୁଛି ଏକକାଳୀନ ଏତେ ଫି ବୃଦ୍ଧି କରିବା ଉଚିତ ହେଇନି। ଛୁଟି ଅଛି, ଆମେ ଆସନ୍ତାକାଲି ଖୋଲିଲା ପରେ ଏ ସମ୍ପର୍କରେ କ'ଣ କରିହେବ କଥା ହେଲା ପରେ ଦେଖିବାକୁ ପଡ଼ିବ। ଆମକୁ ଟିକେ ତର୍ଜମା କରିବାକୁ ପଡ଼ିବ କେବେ ବଢ଼େଇଥିଲେ ଏବଂ ଗତ ଥର ବଢ଼େଇବାର ପ୍ରକ୍ରିୟାଟା କ'ଣ ଥିଲା। ଏ ସମ୍ପର୍କରେ ନିଶ୍ଚିନ୍ତ ଭାବରେ ଆମେ ବସିଲା ପରେ, କାଲି କଥା ହେଲା ପରେ ଏ ସମ୍ପର୍କରେ ଫାଇନାଲି ଆମେ କ'ଣ କରାଯାଇପାରିବ ତା ଚିନ୍ତା କରାଯିବ।
ନବୀନଙ୍କୁ ଆୟୁଷ୍ମାନ ଭାରତ ଚିଠି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ବିଜେପିର ସବୁ ଓଡ଼ିଆ ସାଂସଦଙ୍କ ଚିଠି। ଆୟୁଷ୍ମାନ ଭାରତ ଯୋଜନାରେ ଓଡ଼ିଶାକୁ ସାମିଲ କରିବାକୁ ଦାବି କରିଛନ୍ତି ସାଂସଦ। ଯଦି ଏହି ଯୋଜନା କାର୍ଯ୍ୟକାରୀ ହୁଏ, ତେବେ ଓଡ଼ିଶାର 60 ଲକ୍ଷ ହିତାଧିକାରୀ ଉପକୃତ ହେବେ ବୋଲି କୁହାଯାଇଛି। ଏହି ଯୋଜନା ଯୋଗୁଁ ମାଗଣାରେ ମିଳିବ ପରିବାର ପିଛା 5 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବା। ପାଣିପାଗ ଖବରକୁ ଆସିବା। ଉତ୍ତର ପୂର୍ବ ଓ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଆଗାମୀ 24 ଘଣ୍ଟାରେ ଲଘୁଚାପର ରୂପ ନେବ। ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି ରହିଛି। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ। 24 ଘଣ୍ଟାରେ ଉତ୍ତର ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଉତ୍ତର ଓଡ଼ିଶାରେ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଲଘୁଚାପ ଯୋଗୁଁ 9ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ମୟୂରଭଞ୍ଜ, କେନ୍ଦୁଝର, ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ବଲାଙ୍ଗୀର, ନବରଙ୍ଗପୁର, ନୂଆପଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। ସେହିପରି ଉପକୂଳ ଓଡ଼ିଶା ସମେତ ମାଲକାନଗିରି, ରାୟଗଡ଼ା, ଢେଙ୍କାନାଳ, ଅନୁଗୁଳ ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଭାଗ। ଆସନ୍ତା 14 ତାରିଖରେ ହୀରାକୁଦ ଜଳଭଣ୍ଡାରରୁ ଛଡ଼ାଯିବ ବର୍ଷର ପ୍ରଥମ ବନ୍ୟା ଜଳ। ଏଥିପାଇଁ ବନ୍ଧ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଡ୍ୟାମ୍ର ତଳମୁଣ୍ଡରେ ଥିବା 12 ଜିଲ୍ଲା ପ୍ରଶାସନକୁ ସତର୍କ ରହିବାକୁ ସୂଚନା ଜାରି କରାଯାଇଛି। ଆସନ୍ତା 14 ତାରିଖ ଦିନ 11ଟାରେ ପ୍ରଥମେ 7 ନମ୍ବର ସ୍ଲୁଇସ୍ ଗେଟ୍ ଖୋଲାଯାଇ ଜଳ ନିଷ୍କାସନ ହେବ। ପରେ ପରେ ଆବଶ୍ୟକତା ଅନୁଯାୟୀ ଅଧିକ ଗେଟ୍ ଖୋଲାଯିବ ବୋଲି ବନ୍ଧ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ସେପଟେ ବଢୁଛି ହୀରାକୁଦ ଜଳଭଣ୍ଡାରର ଜଳସ୍ତର। ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 90,364 ଘନଫୁଟ ଜଳ ପ୍ରବେଶ କରୁଛି। ପ୍ରତି ସେକେଣ୍ଡରେ 15,132 ଘନଫୁଟ ଜଳ ନିଷ୍କାସିତ ହେଉଛି। ଆଜି ସକାଳ 9ଟା ସୁଦ୍ଧା ଜଳଭଣ୍ଡାରର ଜଳସ୍ତର ଥିଲା 615.52 ଫୁଟ। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ରାମ୍ୟାପାଟଣାରେ କୂଳ ଲଙ୍ଘିଲା ସମୁଦ୍ର। ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଆଗକୁ ପୂର୍ଣ୍ଣିମା ଥିବାରୁ ସମୁଦ୍ରର କରାଳ ରୂପ ଦେଖିବାକୁ ମିଳିଛି, ଯାହା ଲୋକଙ୍କୁ ଭୟ ବଢ଼ାଇ ଦେଇଛି। ପୂର୍ବରୁ ଅନେକ ଥର ସମୁଦ୍ର କୂଳ ଲଙ୍ଘିବାର ନଜର ରହିଛି। ଆଉ ଏବେ ଲଗାଣ ବର୍ଷା ସହ ସମୁଦ୍ର ଲଙ୍ଘିବା ଘଟଣା ଯୋଗୁଁ ଲୋକଙ୍କ ଭିତରେ ଛନକା ପଶିଛି। ଅତି ସାଂଘାତିକ ଓ ଲଜ୍ଜାଜନକ ଘଟଣା। ଶ୍ୱଶୁରଙ୍କ ବିରୋଧରେ ବୋହୂର ସାଂଘାତିକ ଅଭିଯୋଗ। ବୋହୂ ଅଭିଯୋଗ ଆଣିଛନ୍ତି ଯେ ଘରେ କେହି ନଥିବା ବେଳେ ବାରମ୍ବାର ବଳାତ୍କାର ଉଦ୍ୟମ କରୁଛନ୍ତି ଶ୍ୱଶୁର। ପୁରୀ ଥାନା ପିପିଲି ଅଞ୍ଚଳରେ ଘଟିଛି ଏ ଘଟଣା। କେବଳ ଅଭିଯୋଗ ନୁହେଁ, ଶ୍ୱଶୁରଙ୍କ ବଳାତ୍କାର ଉଦ୍ୟମର ଭିଡିଓ ସୁଟିଂ କରି ଥାନାରେ ଦେଇଛନ୍ତି ପୀଡ଼ିତା ବୋହୂ। ପୀଡ଼ିତାଙ୍କ ଅଭିଯୋଗ ହେଲା, ଘରେ କେହି ନଥିବା ବେଳେ ବାରମ୍ବାର ଶ୍ୱଶୁର ତାଙ୍କୁ ବଳାତ୍କାର ପାଇଁ ଉଦ୍ୟମ କରିଛନ୍ତି। ଏକଥା ସେ ସ୍ୱାମୀଙ୍କୁ ପ୍ରତିଥର ଜଣାଇଛନ୍ତି। ସ୍ୱାମୀ ଅଭିଯୋଗ ଶୁଣିବା ବଦଳରେ ଓଲଟା ତାଙ୍କୁ ନିର୍ଯାତନା ଦେଇଥିଲେ। ଏମିତିକି ଶ୍ୱଶୁରଙ୍କ ଏହି କୁତ୍ସିତ ବ୍ୟବହାରକୁ ପରିବାର କେହି ବି ବିଶ୍ୱାସ କରୁନାହାନ୍ତି। ଶ୍ୱଶୁରଙ୍କ କବଳରୁ ବର୍ତ୍ତିବା ପାଇଁ ବାଧ୍ୟ ହୋଇ ବୋହୂ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି।
ପୋଲିସ କହିଛି, ଭିଡିଓ କ୍ଲିପିଂର ତର୍ଜମା କରାଯାଉଛି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଶ୍ୱଶୁର ପଞ୍ଚୁ ମଲ୍ଲିକ ଆଉ ସ୍ୱାମୀ, ଦିଅର, ନଣନ୍ଦ, ଶାଶୁ, ଶ୍ୱଶୁର ଶାରୀରିକ ମାନସିକ ନିର୍ଯାତନା ଦେଉଥିଲେ ବୋଲି ଅଭିଯୋଗ କରିଛି। ନିର୍ଯାତନା ଦେଉଥିଲେ ମୋତେ ସେ ଯେଉଁ ଶ୍ୱଶୁର ମୋତେ ବଳାତ୍କାର ଉଦ୍ୟମ କରୁଥିଲେ, ବାରମ୍ବାର ମୋତେ ହଇରାଣ କରୁଥିଲେ। ସେ ଘରେ ମୁଁ ଏକୁଟିଆ ରହୁଥିଲି, ସ୍ୱାମୀ ମୋର ପଚାରୁ ନଥିଲେ। ଆଉ ମୁଁ ବାରମ୍ବାର କହିଲା ପରେ ସେ ମୋ କଥା ବିଶ୍ୱାସ ବି କରୁନଥିଲେ। ଆଉ ସେଦିନ 8 ତାରିଖ ଦିନ ସେ ମୋତେ ବଳାତ୍କାର ଉଦ୍ୟମ କଲେ। ମୁଁ ତା'ର ଭିଡ଼ିଓ ରଖିଛି ଆଉ ଆଇଆଇସିଙ୍କ ସାର୍ଙ୍କୁ ଦେଇଛି।
ଶ୍ୱଶୁର ବିରୁଦ୍ଧରେ ଆଉ ଖାସ କରି ତାଙ୍କ ଶ୍ୱଶୁର ଯେଉଁ ଯୌନ ନିର୍ଯାତନା ଦେଇଛନ୍ତି, ସେଠି ସେ ଅଭିଯୋଗ ଦେଇଛନ୍ତି। ସେଥି ଆମେ ପିପିଲି ଥାନା case number 185 of 2019 ରୁଜୁ ହେଇଛି ଆଉ ବର୍ତ୍ତମାନ ତଦନ୍ତ ଚାଲିଛି।
ନନ୍ଦନକାନନରେ ବାଘୁଣୀ ପ୍ରିୟଙ୍କାର ମୃତ୍ୟୁ ହୋଇଛି। ପ୍ରିୟଙ୍କାକୁ 19 ବର୍ଷ 5 ମାସ ବୟସ ହୋଇଥିଲା। 2 ବର୍ଷ ଧରି ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଥିଲା ପ୍ରିୟଙ୍କା। ଅଶୋକା ଓ ତନୁଜା ଔରସରୁ ଜନ୍ମ ହୋଇଥିଲା ପ୍ରିୟଙ୍କା। ପ୍ରିୟଙ୍କାର ମୃତ୍ୟୁ ପରେ ନନ୍ଦନକାନନରେ ବାଘ ସଂଖ୍ୟା 26କୁ ହ୍ରାସ ପାଇଛି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଅଭାବନୀୟ ଘଟଣା। ଚିକିତ୍ସାଧୀନ ଜଣେ ରୋଗୀ ଡାକ୍ତରଖାନା ପରିସରରେ ପରିସ୍ରା କରିଦେବାରୁ ଅନ୍ୟ ଜଣେ ରୋଗୀଙ୍କ ସମ୍ପର୍କୀୟ ଶକ୍ତ ଚାପୁଡ଼ାରେ ତାଙ୍କର ମୃତ୍ୟୁ ହୋଇଛି। ଆନନ୍ଦପୁର 6 ନମ୍ବର ୱାର୍ଡର ଗୌତମ ମୁଖୀ 2 ଦିନ ତଳେ ବାତ ରୋଗରେ ଆକ୍ରାନ୍ତ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ଆଜି ତାଙ୍କୁ ଡାକ୍ତରଖାନାରୁ ଛାଡ଼ ମିଳୁଥିଲା, କିନ୍ତୁ ଗୌତମ ଡାକ୍ତରଖାନା ପାଚେରୀ ନିକଟରେ ପରିସ୍ରା କରୁଥିବା ସମୟରେ ମୁଗୁପୁର ଗାଁର ବଳରାମ ଦଳେଇ ନାମକ ଯୁବକ କାହିଁକି ସେଠାରେ ଝାଡ଼ା କରୁଛୁ କହି କାନରେ ଶକ୍ତ ଚାପୁଡ଼ା ମାରିଥିଲେ। ଫଳରେ ଗୌତମ ସେହିଠାରେ ହିଁ ଟଳି ପଡ଼ିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ କଟକ ସ୍ଥାନାନ୍ତର କରାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ହୋଇଥିବା ସୂଚନା ଦେଇଛନ୍ତି। ଘସିପୁରା ପୋଲିସ ଅଭିଯୁକ୍ତ ବଳରାମ ଦଳେଇକୁ ଅଟକ ରଖି ତଦନ୍ତ କରୁଛି। ଦେଖିବା ବନ୍ୟା ସମ୍ପର୍କିତ ଖବର। ଦେଶର ଦକ୍ଷିଣ ପଶ୍ଚିମାଞ୍ଚଳରେ ବନ୍ୟା ସ୍ଥିତି ଉଦ୍ବେଗଜନକ ରହିଛି। କେରଳ, କର୍ଣ୍ଣାଟକ, ମହାରାଷ୍ଟ୍ର, ଗୁଜୁରାଟରେ 170ରୁ ଅଧିକ ଲୋକଙ୍କ ମୃତ୍ୟୁ ହେଲାଣି। କେବଳ କେରଳରେ ବନ୍ୟାରେ ଏପର୍ଯ୍ୟନ୍ତ 76 ଜଣଙ୍କର ମୃତ୍ୟୁ ହୋଇଛି। 2 ଲକ୍ଷରୁ ଅଧିକ ଲୋକଙ୍କୁ 1551 ରିଲିଫ କ୍ୟାମ୍ପକୁ ସ୍ଥାନାନ୍ତର କରାଯାଇଛି। ଆଇଏମ୍ଡି ପକ୍ଷରୁ କେରଳର 3ଟି ଜିଲ୍ଲାକୁ